ମିଳିବ ଗରମାଗରମ ଖାଦ୍ୟ। ବିଏମ୍ସି ଖୋଲିବ ଦ୍ୱିତୀୟ ଫୁଡ୍ ଜୋନ୍। ରହିବ 50ଟି ଖାଦ୍ୟ ଦୋକାନ। ବିନିଯୋଗ ହେବ 85 ଲକ୍ଷ ଟଙ୍କା। ଭୁବନେଶ୍ୱର ୟୁନିଟ୍ 9 ବା ରାମ ମନ୍ଦିର ନିକଟରେ ରହିଛି ଖାଓଗଳି, ଯେଉଁଠି ଲୋକଙ୍କୁ ମିଳିଛି ଗରମାଗରମ ଓ ଚଟପଟି ଖାଦ୍ୟ। ଏଠାରେ ଗ୍ରାହକଙ୍କ ଭିଡ଼ ଓ ଆଗ୍ରହକୁ ଦୃଷ୍ଟିରେ ରଖି ଆଉ ଏକ ସ୍ୱତନ୍ତ୍ର ଫୁଡ୍ ଜୋନ୍ ଖୋଲିବାକୁ ବିଏମ୍ସି ନିଷ୍ପତ୍ତି ନେଇଛି। ସିଆରପି ନିକଟ ସରକାରୀ ଜମିକୁ ଚିହ୍ନଟ କରାଯାଇଛି। ଏହାକୁ ଶିଳାନ୍ୟାସ କରିଛନ୍ତି ମେୟର ସୁଲୋଚନା ଦାସ ଓ ବିଧାୟକ ସୁଶାନ୍ତ ରାଉତ। ଫୁଡ୍ ଜୋନ୍ରେ 50ଟି ଷ୍ଟଲ୍ ରହିବ। ଏଥିପାଇଁ ବିଏମ୍ସି 85 ଲକ୍ଷ ଟଙ୍କା ବିନିଯୋଗ କରିବ। ଗ୍ରାହକଙ୍କ ପାଇଁ ପାର୍କିଂ ସୁବିଧା ସହ ହାଇଜେନିକ୍ ଖାଦ୍ୟ ଉପଲବ୍ଧ ହେବ। 3 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବାକୁ ଯୋଜନା ରଖାଯାଇଛି। ଏହାଦ୍ୱାରା ଲୋକଙ୍କର ଦୀର୍ଘ ଦିନର ଦାବି ପୂରଣ ହେବା ସହ ସରକାରୀ ଜମି ଜବରଦଖଲରୁ ମୁକ୍ତ ହୋଇପାରିବ ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି।
ଗୋଟେ ଭେଣ୍ଡିଂ ଜୋନ୍ କରିବାକୁ ଯାଉଛୁ ଯେଉଁ ସିଆରପି ଛକର ଆଗକୁ ଟିକେ। କେବଳ ଫୁଡ଼୍ ଯେଉଁମାନେ ଫାଷ୍ଟ ଫୁଡ଼୍ କରୁଛନ୍ତି, ଯେଉଁମାନେ ଦେଶୀ ଖାଦ୍ୟ କରୁଛନ୍ତି, ତ ସେଇମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ସେମାନେ ସେଠି ଗୋଟେ ଯେହେତୁ ପାର୍କିଂ ସୁବିଧା ଅଛି ଆଉ ସ୍ପେସ୍ ଅଛି, ଆଗରେ ଲୋକ ବସିକି ଖାଇପାରିବେ। ତେଣୁ ଆଶା କରିବୁ ଯେ ନିଶ୍ଚିତ ଭାବରେ ଏ ଭେଣ୍ଡିଂ ଜୋନ୍ଟି ବହୁତ କାମ ଦେବ ସେମାନଙ୍କୁ।
ଏଇ ଲୋକମାନଙ୍କ ସୁବିଧା ପାଇଁ ହିଁ କରାହେଉଛି। ରୋଡ଼ ସାଇଡ଼ରେ ଯେଉଁ ବସିକି ରହୁଛନ୍ତି ଉଠା ଦୋକାନୀ, ତ ସେମାନଙ୍କର ଥଇଥାନ ହେବ। ତାପରେ ସେଇଟା ଗୋଟେ ସୁନ୍ଦର ରୋଡ଼ ସାଇଡ଼ଟା, ସେ ଯେହେତୁ ବସୁଛନ୍ତି, ସେଇଟା ଅସୁନ୍ଦର ଲାଗୁଛି ନା।
ଖାଓଗଳିରେ ମୁକ୍ତାକାଶରେ ଗ୍ରାହକଙ୍କୁ ମିଳୁଛି ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ଖାଦ୍ୟ ସୁବିଧାରେ ଉପଲବ୍ଧ ହେଉଥିବାରୁ ଏଠାରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଏବେ ସିଆରପି ନିକଟରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଫୁଡ୍ ଜୋନ୍ ପ୍ରତିଷ୍ଠା ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି।
I think the best thing is कि कस्टमर को एक ही जगह पे सब टाइप के वैरायटी फूड्स मिल जाते हैं, उनको अलग अलग जाना नहीं पड़ता एंड ओपन एयर है तो उतना एयर कंडीशनिंग का पैसा भी नहीं देना पड़ता है। And I think best thing is कि वैरायटी, आप एक ही जगह मिल्क शेक्स भी ले सकते हैं, नाचोस भी ले सकते हैं।
ଭଲ ହେବ ୱିଦିନ୍ ଲାଇକ୍ ଯଦି ପ୍ଲେସ୍ ଭିତରେ ସେଇଭଳିଆ ଖୋଲିଗଲା ତ ଖାଇହେବ। ଆଉ ଥୋଡ଼ି ନା ଆମ ପାଖେ ଟାଇମ୍ ଥିବ ଯେ ଆମେ ଯିବୁ। ଏବେ ବାଣୀ ବିହାର ଲୋକ ଯିବେ ପଟିଆରେ ଖାଇବା ପାଇଁ, ସେ ତ ହେଇପାରିବନି। ତ ଯଦି if possible ଆପଣଙ୍କ ଦ୍ୱାରା ଯଦି ଏଇଠି ଆଉ କିଛି ଖାଓଗଲି ଖୋଲାଯିବ ତ ଭଲ ହେବ।
ଭୁବନେଶ୍ୱର ମହାନଗର ନିଗମକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ପ୍ରତି ଜୋନ୍ରେ ଲୋକଙ୍କ ସୁବିଧା ପାଇଁ ଏଭଳି ଫୁଡ୍ ଜୋନ୍ ଖୋଲିବାକୁ ଯୋଜନା ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ବନବୀର ଓ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।